ଉତ୍ତରପ୍ରଦେଶ ଏବଂ ହରିୟାଣାରେ 2025 ଇଦ୍ ଉଲ୍ ଫିତର ଅବସରରେ ଲୋକମାନେ ନମାଜ ପାଠ କରିଥିଲେ ଏବଂ ଏହି ସମୟରେ ଅନେକ ସ୍ଥାନରେ ଇଦ୍ ପାଳନରେ ବିଶୃଙ୍ଖଳା ଦେଖାଦେଇଥିଲା। ଉତ୍ତରପ୍ରଦେଶରେ ରାସ୍ତାରେ ନମାଜ ପାଠ ଉପରେ ପ୍ରତିବନ୍ଧକ ଯୋଗୁଁ ଅନେକ ସ୍ଥାନରେ ଲୋକମାନେ ପୋଲିସ ସହିତ ସଂଘର୍ଷ କରୁଥିବାର ଦେଖାଦେଇଥିଲା। ମୁରାଦାବାଦରେ ଇଦଗାହରେ ନମାଜ ପାଠ କରିବାକୁ ନେଇ ପୋଲିସ ଏବଂ ଲୋକମାନେ ମୁହାଁମୁହିଁ ହୋଇଥିଲେ। ୟୁପିରେ ରାସ୍ତାରେ ନମାଜ ପାଠ କରିବା ଉପରେ ନିଷେଧ ଥିଲା, କିନ୍ତୁ ଲୋକମାନେ ଏହି ନିୟମକୁ ଭାଙ୍ଗିଥିବା ଦେଖାଯାଇଥିଲା। ଯେତେବେଳେ ପୋଲିସ ମୁରାଦାବାଦରେ ଇଦଗାହରେ ନମାଜ ପାଠ କରିବାକୁ ଯାଉଥିବା ଲୋକଙ୍କୁ ଅଟକାଇଲା, ସେଠାରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ପ୍ରକୃତରେ ମୁରାଦାବାଦର ଗଲସାହିଦ ଅଞ୍ଚଳରେ ଅବସ୍ଥିତ ଇଦଗାହରେ ଏକା ସମୟରେ ପ୍ରାୟ 30,000 ଲୋକଙ୍କର ରହିବାର କ୍ଷମତା ରହିଛି। ସୋମବାର ସକାଳେ ବହୁ ସଂଖ୍ୟକ ଲୋକ ଇଦଗାହରେ ନମାଜ ପାଠ କରିବାକୁ ପହଞ୍ଚିଥିଲେ। ଏପରି ପରିସ୍ଥିତିରେ ଇଦଗାହକୁ ଯିବାକୁ ଲୋକମାନଙ୍କୁ ବାରଣ କରାଯାଇଥିଲା, କାରଣ ସେଠାରେ କୌଣସି ସ୍ଥାନ ଖାଲି ନଥିଲା। ଏପରି ପରିସ୍ଥିତିରେ ଯେତେବେଳେ ଲୋକମାନେ ରାସ୍ତାରେ ନମାଜ ପାଠ କରିବାକୁ ଚେଷ୍ଟା କଲେ, ପୋଲିସ ସେମାନଙ୍କୁ ଅଟକାଇଥିଲା ଏବଂ ନମାଜୀମାନେ ହଙ୍ଗାମା କରିବା ଆରମ୍ଭ କରିଦେଇଥିଲେ। ତଥାପି ପରିସ୍ଥିତି ହାତାହାତି ପର୍ଯ୍ୟନ୍ତ ବଢ଼ି ନଥିଲା। ପୋଲିସ ଲୋକମାନଙ୍କୁ ବୁଝାଇଲା ଯେ ବାକି ଲୋକମାନେ ପୃଥକ ପୃଥକ ପାଳିରେ ନମାଜ ପାଠ କରିପାରିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।